ନମସ୍ତେ ଦର୍ଶକ ବନ୍ଧୁ, ଏକ ଜ୍ଞାନବର୍ଦ୍ଧକ ପ୍ରସଙ୍ଗ ମାଧ୍ୟମରେ ମୁଁ ଗୌତମ ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା। କର୍ମ ହିଁ ଆମର ଭାଗ୍ୟକୁ ନିର୍ଦ୍ଧାରଣ କରିଥାଏ। ଆମେ ଯେପରି ମନୋଭାବ ନେଇ କର୍ମ କରିଥାଉ, ସେହିପରି ଫଳ ପାଇଥାଉ। ତେଣୁ କର୍ମର ସିଦ୍ଧାନ୍ତ ଅକାଟ୍ୟ। ଆପଣ ଯେପରି ଗଛ ଲଗାଇବେ, ସେହିପରି ଫଳ ଖାଇବେ। ଆମର କର୍ମ ହିଁ ଆମକୁ ସଫଳତା ଓ ବିଫଳତା ଆଡ଼କୁ ନେଇଯାଇଥାଏ। ତେଣୁ ସାବଧାନତାର ସହ କର୍ମ କରିବା ଦରକାର, ନଚେତ୍ କରିଥିବା କର୍ମ ହିଁ ଭବିଷ୍ୟତରେ ଏକ ବିରାଟ ସମସ୍ୟାର ରୂପ ନେଇ ଆମ ସାମ୍ନାରେ ଉଭା ହୋଇଥାଏ। ଭଲ କର୍ମ ଦ୍ୱାରା ମଣିଷ ମହାନ ହୋଇଥାଏ, କିନ୍ତୁ ଖରାପ କର୍ମ ବା ମନ୍ଦ କର୍ମ ଅନେକ ଅଶୁଭ ଫଳ ପ୍ରଦାନ କରିଥାଏ। କୌଣସି ମନ୍ଦ ବା ଖରାପ କର୍ମ କଲାବେଳେ ଭଲ ଲାଗିଥାଏ, କିନ୍ତୁ ସମୟକ୍ରମେ ତାର ଫଳ ଭୋଗିବାକୁ ହିଁ ହୋଇଥାଏ। ସାମୟିକ ଭାବେ ହୁଏତ ସେ ଖସିଯାଇପାରେ, କିନ୍ତୁ ବିଳମ୍ବରେ ହେଉ ପଛକେ କର୍ମର ଫଳ ମିଳିଥାଏ, ଅବଶ୍ୟ ମିଳିଥାଏ। ଏହା ହିଁ ପ୍ରକୃତିର ଅଟଳ ନିୟମ। ଏଥିପାଇଁ ମନୁଷ୍ୟକୁ ମନ୍ଦ କର୍ମ ବା ଖରାପ କର୍ମ କରି ନିଜ ଭବିଷ୍ୟତକୁ ଅନ୍ଧକାରମୟ ହେବାକୁ ନ ଦେବା ଉଚିତ। ନହେଲେ କର୍ମର ଅକାଟ୍ୟ ସିଦ୍ଧାନ୍ତକୁ ସ୍ୱୀକାର କରିବାକୁ ପଡ଼ିବ। ଏହି ମନୁଷ୍ୟ ଜନ୍ମ ଏକ ଛକ ରାସ୍ତା ପରି। ଏହିଠାରୁ ହିଁ ସବୁ ରାସ୍ତା ବାହାରିଛି। ଆପଣ ସତ୍ ଅଥବା ଭଲ କର୍ମ ଦ୍ୱାରା ଦେବତ୍ୱ ଲାଭ କରି ସ୍ୱର୍ଗର ଅଧିକାରୀ ହୋଇପାରନ୍ତି, କିମ୍ବା ଏପରି କର୍ମ କରି ଯକ୍ଷ, କିନ୍ନର ଓ ଗନ୍ଧର୍ବ ହୋଇପାରନ୍ତି, ଅଥବା ଘୃଣିତ କର୍ମ କରି ବ୍ରହ୍ମ ରାକ୍ଷସ ହୋଇପାରନ୍ତି। ଏହା ତ ନିଜ ହାତର କଥା। ଜପ, ଧ୍ୟାନ, ଭଜନ ଓ ସତ୍ସଙ୍ଗ ଦ୍ୱାରା ବ୍ରହ୍ମଜ୍ଞାନ ଲାଭ କରି ମୁକ୍ତ ହୋଇପାରନ୍ତି। ଏହା ମଧ୍ୟ ଆପଣଙ୍କ ହାତର କଥା। It is all depends upon. ଦର୍ଶକ ବନ୍ଧୁ, ଯେଉଁ କର୍ମ ଅଚେତନ ବା ଚେତାଶୂନ୍ୟ ଅବସ୍ଥାରେ ହୋଇଥାଏ, ସେହି କର୍ମ ସଞ୍ଚିତ ହୋଇନଥାଏ, ଅର୍ଥାତ୍ ସେହି କର୍ମର ଫଳକୁ ଆପଣଙ୍କୁ ଭୋଗିବାକୁ ପଡ଼ି ହିଁ ନଥାଏ। ବାଲ୍ୟାବସ୍ଥା ଏବଂ ବୁଢ଼ାବସ୍ଥାରେ କରିଥିବା କର୍ମ ମଧ୍ୟ ସଞ୍ଚିତ ହୋଇନାହିଁ। ଅହଙ୍କାର ରହିତ ହୋଇ ଯେଉଁ କର୍ମ କରାଯାଇଥାଏ, ତାହା ମଧ୍ୟ ସଞ୍ଚିତ ହୋଇନଥାଏ। ଠିକ୍ ସେହିପରି ଫଳ ଇଚ୍ଛା ରହିତ କର୍ମ ବା ନିଷ୍କାମ କର୍ମ ମଧ୍ୟ ସଞ୍ଚିତ ହୋଇନଥାଏ। ଯଦି କୌଣସି ଛୋଟ ପିଲା ନାଚିକୁଦି ଖେଳିବା ସମୟରେ ଅନ୍ୟ ଛୁଆର ତଣ୍ଟି ଚିପିଦେଲେ, ତା ଉପରେ 302 ଦଫା ଲାଗୁ ହୁଏ ନାହିଁ। ଅତି ବେଶୀରେ ତାକୁ ଦୁଇ ଚାରି ଚାପୁଡ଼ା ମାରିବ। ଠିକ୍ ସେହିପରି କେହି ଯଦି ମଦ ପିଇ ମାତାଲ ଅବସ୍ଥାରେ ଗାଳିଗୁଲଜ କରିବାକୁ ଲାଗେ, ତେବେ ତା ବିରୁଦ୍ଧରେ ମାନହାନି କେସ୍ କରିବା ଆଦୌ ଉଚିତ ହେବ ନାହିଁ। କାରଣ ସେ ହୁସରେ ଥାଇ କର୍ମ କରିନଥାଏ। ନିଶାସକ୍ତ ଅବସ୍ଥାରେ କର୍ତ୍ତାପଣର ଭାବ ହିଁ ନଥାଏ। ଜ୍ଞାନୀ ମହାପୁରୁଷମାନେ ମଧ୍ୟ ଅକର୍ତ୍ତା ଭାବରେ କର୍ମ କରନ୍ତି, ତେଣୁ ସେମାନେ କର୍ମବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। ତୁମେ ଯେଉଁଠି ରୁହ, ଯାହା ବି କର, ଯଦି ଅକର୍ତ୍ତା ଭାବରେ କର, ତେବେ ତୁମକୁ ମଧ୍ୟ କର୍ମବନ୍ଧନ ଲାଗିବ ନାହିଁ। କର୍ତ୍ତା ଭାବ ଥିଲେ ଚଲାବୁଲା କଲାବେଳେ କୀଟ ପତଙ୍ଗ ପାଦରେ ଦଳି ହୋଇ ମରିଗଲେ ମଧ୍ୟ ସେ କର୍ମ ସଞ୍ଚୟ ହୋଇଥାଏ। ତେଣୁ କୌଣସି କର୍ମ କଲାବେଳେ ଅକର୍ତ୍ତା ଭାବ ତଥା ଈଶ୍ୱରଙ୍କୁ ସମର୍ପଣ ଭାବ ରଖି କରାଯାଉଥିବା କର୍ମ ବନ୍ଧନକାରକ ହୋଇନଥାଏ। ତେଣୁ ଦର୍ଶକ ବନ୍ଧୁ, କର୍ମର ଫଳ କିପରି ମିଳିଥାଏ, ଚାଲନ୍ତୁ ମହାଭାରତର ଏକ ଛୋଟ ଘଟଣାରୁ ଜାଣିବା। ମହାଭାରତ ଯୁଦ୍ଧ ପରେ ଧୃତରାଷ୍ଟ୍ର ଅତ୍ୟନ୍ତ ବ୍ୟଥିତ ହୃଦୟରେ ମହର୍ଷି ବ୍ୟାସଦେବଙ୍କୁ ପଚାରିଲେ, ଭଗବାନ, ଏହା କିପରି ବିଡ଼ମ୍ବନା ଯେ ମୋର 100 ଜଣ ଯାକ ପୁଅ ମରିଗଲେ ଆଉ ମୁଁ ବୁଢ଼ା ଅନ୍ଧ ବାପ ବଞ୍ଚି ରହିଛି। ମୋର ଜଣାତରେ ତ ମୁଁ ଏ ଜନ୍ମରେ ଏତେ ପାପ କରିନାହିଁ, ଆଉ ପୂର୍ବ ଜନ୍ମରେ କିଛି ପୁଣ୍ୟ ଥିଲା, ସେଥିପାଇଁ ମୁଁ ରାଜା ହୋଇଛି। ତେବେ କେଉଁ କାରଣରୁ ଏହି ଘୋର ଦୁଃଖ ମୋତେ ଭୋଗ କରିବାକୁ ପଡୁଛି? ଧୃତରାଷ୍ଟ୍ରଙ୍କ କଥା ଶୁଣି ଭଗବାନ ବ୍ୟାସଦେବ କିଛି ସମୟ ଧ୍ୟାନସ୍ଥ ହେଲେ ଏବଂ ସମାଧିରେ ଲୀନ ହେଲେ। ଧୃତରାଷ୍ଟ୍ରଙ୍କର ପୂର୍ବଜନ୍ମ ବିଷୟରେ ସେ ସବୁ କଥା ଜାଣିପାରିଲେ। ଧୃତରାଷ୍ଟ୍ର ପୂର୍ବରୁ ହରିଣ ଥିଲେ, ତାପରେ ହାତୀ ହେଲେ, ପୁଣି ରାଜା ହେଲେ। ଭଗବାନ ବ୍ୟାସଦେବ ସମାଧିରୁ ଉଠି ଧୃତରାଷ୍ଟ୍ରଙ୍କୁ କହିଲେ, ପୂର୍ବ ଜନ୍ମରେ ତୁ ରାଜା ଥିଲୁ। ଥରେ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲୁ। ସେଠାରେ ଗୋଟେ ହରିଣକୁ ଦେଖି ତା ପଛେ ପଛେ ଗୋଡ଼ାଇଲୁ, କିନ୍ତୁ ହରିଣକୁ ଶିକାର କରିପାରିଲୁ ନାହିଁ। ହରିଣଟି ଜଙ୍ଗଲରେ କୁଆଡ଼େ ଅଦୃଶ୍ୟ ହୋଇଗଲା। ତୋର ଅହଂଭାବକୁ ଆଘାତ ଲାଗିବାରୁ ତୁ ରାଗି ଯାଇ ସେଠାରେ ନିଆଁ ଲଗାଇଦେଲୁ। ଫଳରେ ସେଠାରେ କିଛି ଶୁଖିଲା ଘାସ ଓ ଡାଳପତ୍ର ଜଳିଗଲା। ସେଠାରେ ଗୋଟିଏ ସାପର ଗାତ ଥିଲା। ସେହି ଗାତରେ ରହୁଥିବା ସାପ ଛୁଆମାନେ ନିଆଁରେ ଜଳି ମରିଗଲେ ଏବଂ ସର୍ପିଣୀ ଅନ୍ଧ ହୋଇଗଲା। ତୋର ସେହି କର୍ମର ଫଳ ଏହି ଜନ୍ମରେ ମିଳିଲା। ଏଣୁ ତୁ ଅନ୍ଧ ହେଲୁ ଏବଂ ତୋର 100 ଜଣ ଯାକ ପୁଅ ମୃତ୍ୟୁବରଣ କଲେ। କର୍ମର ଫଳ ଦିନେ ନିଶ୍ଚୟ ମିଳିବ, ତୁରନ୍ତ ହେଉ ଅଥବା ବିଳମ୍ବରେ, ତାହା ଦିନେ ମିଳିଥାଏ, ଅବଶ୍ୟ ମିଳିଥାଏ। କର୍ମର ଅକାଟ୍ୟ ସିଦ୍ଧାନ୍ତକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏଥିରୁ ଜଣାଯାଏ ଯେ ଖରାପ କର୍ମ ବା ମନ୍ଦ କର୍ମ କରି ପ୍ରଶଂସାର ପାତ୍ର ହେବା ଅପେକ୍ଷା ଭଲ ଓ ସଚୋଟ କର୍ମ କରି ସମାଜରେ ନିନ୍ଦିତ ହେବା ହଜାର ଗୁଣରେ ଭଲ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଜୀବନରେ ଆପ୍ଲାଏ କରି ସକ୍ସେସ୍ ହେବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ପ୍ରସଙ୍ଗ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ। I wish you all the very best. Thank you.